ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ହାତରେ ଲାଗିଲା ରାମଙ୍କ ନାଁର ହଳଦୀ ମେହେନ୍ଦି ତ ଲାଗିଥିଲା ସବୁ ଚକ୍ରାନ୍ତକୁ ପାର କରି ରୋହିଙ୍କର। ଆଉ ଯେତେବେଳେ ଜେଜେମା ଆଉ ରୁହିଙ୍କର ଷଡ଼ଯନ୍ତ୍ର ଥିଲା ଯେ ରୁହିଙ୍କ ହାତରେ ମେହେନ୍ଦି ଲାଗିବ, କିନ୍ତୁ ମମି ଏମିତି କାମ କଲେ ଯାହାକି ଦେବୀ ମାଙ୍କ କୃପାରୁ ଚିକିଙ୍କ ହାତରେ ଲାଗିଲା ମେହେନ୍ଦି। ଏବେ ଲାଗିବ ହଳଦୀ। ଚିକି ଯେତେବେଳେ ସେଡ଼ି ଉପରୁ ତଳକୁ ଆସୁଛନ୍ତି, ସେଇ ସମୟରେ ସେ ତାଙ୍କ ଗୋଡ଼ ଖସି ଯାଉଛି ଆଉ ପଡ଼ିଯିବାର ଯେତେବେଳେ ହେଉଛନ୍ତି, ସେଇ ସମୟରେ ରାମ ଆସିକି ତାଙ୍କ ଅଣ୍ଟାକୁ ଧରିକି ବାନ୍ଧି ଦେଇଛନ୍ତି ଗୋଟେ ସୂତା ଦଉଡ଼ିରେ, ଯାହାକି ତାଙ୍କୁ ଟାଣି ନେଇଛନ୍ତି ନିଜ ପାଖକୁ। ଆଉ ନିଜ ପାଖରେ ଯେତେବେଳେ ଟାଣି ନେଇଛନ୍ତି, ତାଙ୍କ ଲଭ୍ ସିନ୍ ଆଉ ରୋମାଣ୍ଟିକ୍ ସିନ୍ ଆରମ୍ଭ ହେଇଯାଇଛି ଦୁଇ ଜଣ ଯାଙ୍କର। ଆଉ ତାଙ୍କ ଉପରେ ଫୁଲ ବର୍ଷା ହେଇଯାଇଛି। ଚିକି ସେଇ ସମୟରେ କହୁଛନ୍ତି, "ଦେଖିଲ ନା ଇଂଲିଶ ମିଡ଼ିୟମ୍, ତୁମେ ଚାହୁଁଥିଲ ନା ରୁହିଙ୍କ ସହିତ ମେହେନ୍ଦି ଆଉ ହଳଦୀ କରିବାକୁ? ଏବେ ଦେବୀ ମା ଆଉ ମମିର ଅଲଗା କିଛି ପ୍ଲାନ୍ ଅଛି, ଯାହାକି ମୋ ସହିତ ଏବେ ତୁମର ହଳଦୀ ହେବ। ଆଉ ତୁମେ ଏବେ କ'ଣ କରିପାରିବ? ଆଉ କିଛି ବି କରିପାରିବନି। ତୁମେ କେବେ ବି ହେଲେ ମମି ବିରୁଦ୍ଧରେ ଯାଇପାରିବନି। ଆଉ ତୁମର ସବୁ ବେଳେ ମୁଁ ହିଁ ତୁମ ସାଥିରେ ରହିବି ଆଉ ତୁମ ଭଲ ପାଇବାର ସାଥ ଦେବି। ଆଉ ମେହେନ୍ଦି, ହଳଦୀ, ଏବେ ବିବାହ ବି ତୁମ ସାଥିରେ କରିବି।" ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମଙ୍କ ସହିତ କ'ଣ ସତରେ ଚିକିଙ୍କ ବିବାହ ହେଇପାରିବ, ଯାହାକି ଦେବୀ ମାଙ୍କ ଆଶୀର୍ବାଦରୁ ସବୁ ଦୁର୍ଘଟଣାରେ ଅଘଟଣ ହୋଇ ସବୁ ଚିକିଙ୍କ ସପୋର୍ଟରେ ରହୁଛି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଦେଖିବାକୁ ଭୁଲନ୍ତୁନି। ରଖୁଛି, ବାଏ, ନମସ୍କାର।